ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ସାଂସଦ ରାଘବ ଚଢ୍ଢା ଓ ଅଭିନେତ୍ରୀ ପରିଣୀତି ଚୋପ୍ରା। ସେପ୍ଟେମ୍ବର 24ରେ ରାଜସ୍ଥାନରେ ହେବ ବାହାଘର। ଏବେ ସାମ୍ନାକୁ ଆସିଛି ଏମାନଙ୍କ ବିବାହ ନିମନ୍ତ୍ରଣ ପତ୍ର। ସଙ୍ଗୀତ, ମେହେନ୍ଦି ଓ ବାହାଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଭିନ୍ନ ଭିନ୍ନ ନିମନ୍ତ୍ରଣ ପତ୍ର କରାଯାଇଛି। ରାଜସ୍ଥାନ ଉଦୟପୁର ଲୀଲା ପ୍ୟାଲେସରେ ହାତଗଣତି ଅତିଥି ଓ ସମ୍ପର୍କୀୟ ବାହାଘରର ଆୟୋଜନ ତାଙ୍କ ମଧ୍ୟରେ କରାଯାଇଛି। 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପୁରା ତାଜ ପ୍ୟାଲେସକୁ ବୁକ୍ କରାଯାଇଛି। ସେପ୍ଟେମ୍ବର 24ରେ ବିବାହ ପରେ ସେପ୍ଟେମ୍ବର 30 ତାରିଖରେ ଦିଲ୍ଲୀରେ ଭୋଜି କରାଯିବ। ରାଘବ ବିରୋଧୀ ଇଣ୍ଡିଆ ମେଣ୍ଟର ଜଣେ ପ୍ରମୁଖ ନେତା ହୋଇଥିବା ବେଳେ ବିବାହରେ ବହୁ ରାଜନେତା ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ସେହିପରି ପରିଣୀତିଙ୍କ ପାଇଁ ବଲିଉଡର ବହୁ ସେଲିବ୍ରିଟି ଯୋଗ ଦେବେ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ସାଂସଦ ରାଘବ ଚଢ୍ଢା ଓ ଅଭିନେତ୍ରୀ ପରିଣୀତି ଚୋପ୍ରା। ସେପ୍ଟେମ୍ବର 24ରେ ରାଜସ୍ଥାନରେ ହେବ ବାହାଘର। ଏବେ ସାମ୍ନାକୁ ଆସିଛି ଏମାନଙ୍କ ବିବାହ ନିମନ୍ତ୍ରଣ ପତ୍ର। ସଙ୍ଗୀତ, ମେହେନ୍ଦି ଓ ବାହାଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଭିନ୍ନ ଭିନ୍ନ ନିମନ୍ତ୍ରଣ ପତ୍ର କରାଯାଇଛି। ରାଜସ୍ଥାନ ଉଦୟପୁର ଲୀଲା ପ୍ୟାଲେସରେ ହାତଗଣତି ଅତିଥି ଓ ସମ୍ପର୍କୀୟ ବାହାଘରର ଆୟୋଜନ ତାଙ୍କ ମଧ୍ୟରେ କରାଯାଇଛି। 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପୁରା ତାଜ ପ୍ୟାଲେସକୁ ବୁକ୍ କରାଯାଇଛି। ସେପ୍ଟେମ୍ବର 24ରେ ବିବାହ ପରେ ସେପ୍ଟେମ୍ବର 30 ତାରିଖରେ ଦିଲ୍ଲୀରେ ଭୋଜି କରାଯିବ। ରାଘବ ବିରୋଧୀ ଇଣ୍ଡିଆ ମେଣ୍ଟର ଜଣେ ପ୍ରମୁଖ ନେତା ହୋଇଥିବା ବେଳେ ବିବାହରେ ବହୁ ରାଜନେତା ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ସେହିପରି ପରିଣୀତିଙ୍କ ପାଇଁ ବଲିଉଡର ବହୁ ସେଲିବ୍ରିଟି ଯୋଗ ଦେବେ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ସାଂସଦ ରାଘବ ଚଢ୍ଢା ଓ ଅଭିନେତ୍ରୀ ପରିଣୀତି ଚୋପ୍ରା। ସେପ୍ଟେମ୍ବର 24ରେ ରାଜସ୍ଥାନରେ ହେବ ବାହାଘର। ଏବେ ସାମ୍ନାକୁ ଆସିଛି ଏମାନଙ୍କ ବିବାହ ନିମନ୍ତ୍ରଣ ପତ୍ର। ସଙ୍ଗୀତ, ମେହେନ୍ଦି ଓ ବାହାଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଭିନ୍ନ ଭିନ୍ନ ନିମନ୍ତ୍ରଣ ପତ୍ର କରାଯାଇଛି। ରାଜସ୍ଥାନ ଉଦୟପୁର ଲୀଲା ପ୍ୟାଲେସରେ ହାତଗଣତି ଅତିଥି ଓ ସମ୍ପର୍କୀୟ ବାହାଘରର ଆୟୋଜନ ତାଙ୍କ ମଧ୍ୟରେ କରାଯାଇଛି। 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପୁରା ତାଜ ପ୍ୟାଲେସକୁ ବୁକ୍ କରାଯାଇଛି। ସେପ୍ଟେମ୍ବର 24ରେ ବିବାହ ପରେ ସେପ୍ଟେମ୍ବର 30 ତାରିଖରେ ଦିଲ୍ଲୀରେ ଭୋଜି କରାଯିବ। ରାଘବ ବିରୋଧୀ ଇଣ୍ଡିଆ ମେଣ୍ଟର ଜଣେ ପ୍ରମୁଖ ନେତା ହୋଇଥିବା ବେଳେ ବିବାହରେ ବହୁ ରାଜନେତା ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ସେହିପରି ପରିଣୀତିଙ୍କ ପାଇଁ ବଲିଉଡର ବହୁ ସେଲିବ୍ରିଟି ଯୋଗ ଦେବେ ବୋଲି ଆଶା କରାଯାଉଛି।